ପଶି ପାପୀଙ୍କ ନରସଂହାର କରିବ ଭାରତୀୟ ସେନାବାହିନୀ। ହିନ୍ଦୁଙ୍କୁ ମାରି ବଡ ଭୁଲ କରିଛି, ଏବେ ଖୋଜି ଖୋଜି ଘରେ ପଶି ମାରିବ ଇଣ୍ଡିଆନ ଆର୍ମି। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣକୁ ନେଇ ଭୟଙ୍କର ଧମକ ଦେଲେ ଅମିତ ଶାହା। ବାଂଲାଦେଶରେ 27% ହିନ୍ଦୁ ଥିଲେ, କିନ୍ତୁ ଏବେ 9% ହେଲା କେମିତି? ଏବେ ଭାରତର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। କେତେବେଳେ ବି ବାଂଲାଦେଶରେ ପଶି ପାପୀମାନଙ୍କ ନରସଂହାର କରିବ ଭାରତୀୟ ସେନାବାହିନୀ। ଇଣ୍ଡିଆନ ଆର୍ମି କେବେଠାରୁ ରେଡି ହୋଇ ରହିଥିବା ବେଳେ କେବଳ ସରକାରଙ୍କର ଗୋଟିଏ ନିଷ୍ପତ୍ତିକୁ ଅପେକ୍ଷା କରିଛି। ଆଉ ଭିତରେ ଭିତରେ ସରକାର ବଡ଼ ଧରଣର ପଦକ୍ଷେପ ନେବାକୁ ଯାଉଛନ୍ତି ବୋଲି ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଚାଲିଛି। ହିନ୍ଦୁ ଲୋକଙ୍କୁ ମାରି ବଡ଼ ଭୁଲ କରିଦେଇଛନ୍ତି ବାଂଲାଦେଶୀ ମୁସଲମାନ ମାନେ। ତେଣୁ ଏବେ ସେମାନଙ୍କୁ ଖୋଜି ଖୋଜି ଆଉ ଘରେ ପଶି ମାରିବ ଇଣ୍ଡିଆନ ଆର୍ମି। ଆଉ ଏମିତି ବଦଲା ନିଆଯିବ, କେହି ସ୍ୱପ୍ନରେ ସୁଦ୍ଧା ଭାବି ନଥିବେ। ତେବେ ଏହାରି ଭିତରେ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଉଛି ଏମିତି କିଛି ସଂକେତ ମଧ୍ୟ ଦେଇଛନ୍ତି ଅମିତ ଶାହା। ତେବେ ସୂଚନା ଅନୁସାରେ, ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ହିଂସାକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏକ ବଡ଼ ମନ୍ତବ୍ୟ ଦେଇଛନ୍ତି। ଗୁଜରାଟ ଗସ୍ତରେ ଥିବା କେନ୍ଦ୍ର ଗୃହମନ୍ତ୍ରୀ ଅହମ୍ମଦାବାଦରେ ଏକ କାର୍ଯ୍ୟକ୍ରମରେ କହିଛନ୍ତି ଯେ ବାଂଲାଦେଶରେ ବିଭାଜନ ସମୟରେ 27% ହିନ୍ଦୁ ଥିଲେ, କିନ୍ତୁ ଆଜିର ଦିନରେ ସେଠାରେ ମାତ୍ର 9% ହିନ୍ଦୁ ଅଛନ୍ତି। ତେଣୁ ଅବଶିଷ୍ଟ ହିନ୍ଦୁମାନେ କୁଆଡେ ଗଲେ ବୋଲି ପ୍ରଶ୍ନ କରିଛନ୍ତି ଅମିତ ଶାହା। ତେଣୁ ଆଗକୁ ସେହି 22% ହିନ୍ଦୁମାନଙ୍କ ହିସାବ ମଗାଯିବା ନେଇ ଚର୍ଚ୍ଚା ଚାଲିଛି। ପୁଣି ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ସ୍ୱାଧୀନତା ସମୟରେ ଭାରତ ଧର୍ମ ଆଧାରରେ ବିଭାଜିତ ହୋଇଥିଲା। ଆଉ ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶରେ ମଧ୍ୟ ସଂଖ୍ୟାଲଘୁ ବା ହିନ୍ଦୁମାନଙ୍କୁ ଅତ୍ୟାଚାର କରାଯାଉଥିଲା। ତେଣୁ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରିଥିବା ବ୍ୟକ୍ତିଙ୍କ ଉପରେ ଏବେ ବିପଦର ସଂକେତ ଦେଇଛନ୍ତି ଶାହା, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ଆଗକୁ ଭାରତ ସରକାରଙ୍କର ପଦକ୍ଷେପ କଣ ରହିବ, ତାହା ଦେଖିବାକୁ ଲୋକେ ଅପେକ୍ଷା କରିଛନ୍ତି। Bureau report, G7 Odia.